ଖେଳପ୍ରେମୀମାନଙ୍କୁ ଉତ୍ସାହିତ କରିବା ଓ ଲୁକାୟିତ କ୍ରୀଡ଼ାପ୍ରେମୀଙ୍କୁ ଖୋଜି ବାହାର କରିବା ପାଇଁ ଆରମ୍ଭ ହୋଇଛି ଫୁଟବଲ, ଭଲିବଲ, କ୍ରିକେଟ, ବ୍ୟାଡମିଣ୍ଟନ ଭଳି ଅନେକ ଖେଳ ପ୍ରତିଯୋଗିତା। କ୍ରୀଡ଼ା ପ୍ରତି ଯୁବକ ପିଢ଼ିଙ୍କ ଆଗ୍ରହକୁ ପ୍ରାଧାନ୍ୟ ଦେଇ ସରକାରଙ୍କ ସହାୟତାକୁ ଅପେକ୍ଷା ନ କରି କିଛି ବଦାନ୍ୟ ବ୍ୟକ୍ତିମାନଙ୍କ ସହଭାଗିତାରେ ଗ୍ରାମାଞ୍ଚଳମାନଙ୍କରେ ସ୍ଥାନେ ସ୍ଥାନେ ଖେଳକୁଦ ପ୍ରତିଯୋଗିତା ଆୟୋଜିତ ହୋଇ ଆସୁଅଛି। ସେଥିରେ କିଛି ଯୁବ ପ୍ରତିଭା ଲୋକଲୋଚନକୁ ଆସୁଥିଲେ ମଧ୍ୟ ଉପଯୁକ୍ତ ସ୍ଥାନ ମିଳିପାରୁନଥିବାରୁ ବଣ ମଲ୍ଲି ପରି ଗାଁରେ ପ୍ରତିଭା ଗାଁରେ ହିଁ ମଉଳି ଯାଉଛି। ଏଭଳି ଏକ କ୍ରିକେଟ ପ୍ରତିଯୋଗିତା ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ଭାଟି ଗାଁରେ ଅନୁଷ୍ଠିତ ମା ମଉଳି ନକଆଉଟ୍ ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଶ୍ରୀଯୁକ୍ତ ପ୍ରଦୀପ କୁମାର ଭୋଇ, ମଣ୍ଡଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆଜି ଖେଳର ଉଦ୍ଦେଶ୍ୟ କ'ଣ? କ୍ରିକେଟ ଖେଳି ବିଷୟ କ'ଣ?
ଶ୍ରୀଯୁକ୍ତ ସ୍ୱର୍ଗତ ଶ୍ରୀଯୁକ୍ତ ଗୌରନ ବାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମ ଭାଟିଗାଁ ମା ମାଉଲି କ୍ରିକେଟ କ୍ଲବ ଆୟୋଜନ କରିଛନ୍ତି। ତାରି ଆଜି ହେଉଛି ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ଆଜି ଆମ ପଡ଼ୋଶୀ ଗ୍ରାମ ଖଣ୍ଡି ଡଙ୍ଗରିଗୁଡ଼ା ଏବଂ ସମସ୍ତ କଳାହାଣ୍ଡି ୟୁଜିବିର ବନ୍ଧୁମାନେ ଆଜି ଖେଳ ଆରମ୍ଭ କରିଛନ୍ତି ଆଉ ଖୁବ୍ ସମୟ ମଧ୍ୟରେ ଖେଳଟି ଆରମ୍ଭ ହେବ।
ବୁମ୍ ଧର।
ସ୍ୱର୍ଗତ ବବ୍ରୁବାହନ ବାଗଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ରବିବାର ଦିନଠାରୁ ଭାଟିଗାଁ କଲୋନୀପଡ଼ା ପଡ଼ିଆ ଅନାଙ୍ଗ ସେନ ବାଗଙ୍କ ନେତୃତ୍ୱରେ ଏହି କ୍ରିକେଟ ତୁର୍ଣ୍ଣାମେଂଟ ଅନୁଷ୍ଠିତ ହୋଇଯାଇଛି।
ମୁଁ ଅନଙ୍ଗ ସେନ ବାଗ, ଭାଟିଗାଁ। ମୋର ବଡ଼ ଭାଇ ସ୍ୱର୍ଗତ ବବ୍ରୁବାହନ ବାଗ, ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଏଇ ତାଙ୍କ ନାଁରେ ଗୋଟେ ମେମୋରିଆଲ କରି କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଆଜି ଆରମ୍ଭ କରିଛୁ। ଏଥିରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ କୁମାର ଭୋଇ, ମୁଖ୍ୟ ବକ୍ତା ସୁରେଶ ଚନ୍ଦ୍ର ବାଗ, ସମ୍ମାନୀୟ ଅତିଥି ଗଣେଶରାମ ବାଗ ଏବଂ ନିମନ୍ତ୍ରିତ ଅତିଥି ଲକ୍ଷ୍ମୀକାନ୍ତ ବାଗ, ସୁରେନ୍ଦ୍ର ନାୟକ ଏବଂ ମୋର ସାଥୀଗଣ ସମସ୍ତେ ରହିକି ଖେଳଟା ପରିଚାଳନା ହେଉଛି। ଆଉ ଆଜି ଖେଳଟା ମଣ୍ଡଳ UGB staff, Kalahandi UGB staff ଏବଂ ଖଣ୍ଡିଡଙ୍ଗରିଗୁଡ଼ା ମଧ୍ୟରେ ହେଉଛି। ଆଉ ଏଇ ଖେଳଟା 32ଟା ଦଳ।
କେତେ ବର୍ଷ ହେଲା ଖେଳ?
ଏ ଖେଳଟା ଗତ ବର୍ଷ ବି ହେଇଥିଲା ଆଉ ଏ ବର୍ଷ ହେଇଛି। ଆଉ ତାଙ୍କୁ ଆଉ ଗୋଟେ ବର୍ଷ କରିବାର ଆମର ଅଛି। ଏଥିରେ 32ଟି ଦଳ ଅଂଶଗ୍ରହଣ କରିଛନ୍ତି। ଆମର ଖେଳଟା 17 ଦିନ ଲାଗିଯିବ। ଆଉ ଏଥିରେ ଆମର ମା ମାଉଲି କ୍ରିକେଟ ଆସୋସିଏସନ୍ ବହୁତ ପରିଶ୍ରମ କରି ଖେଳଟା ପରିଚାଳନା କରୁଛନ୍ତି। ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ ଜଣାଉଛି ଏବଂ ଭାଟିଗାଁର ବୁଦ୍ଧିଜୀବୀମାନଙ୍କୁ ମୋର ନମସ୍କାର ଜଣାଉଛି।
ଏଥିରେ 32ଟି ଦଳ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଦୀପ କୁମାର ଭୋଇ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପୂର୍ବତନ ଖେଳାଳି ସୁରେଶ ଚନ୍ଦ୍ର ବାଗ, ସମ୍ମାନିତ ଅତିଥି ଭାବରେ ଖବରଦାତା ଗଣେଶରାମ ବାଗ, ଲକ୍ଷ୍ମୀରଞ୍ଜନ ବାଗ, ସୁରେନ୍ଦ୍ର ନାୟକ, ରୋଜିସ୍ମିତା ନାୟକ, ଫନଗୁ ବାଗ। ବଡ଼ ଖମାରୀ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଦଳ ଏବଂ ଖଣ୍ଡିଡୁଗୁଡ଼ା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା।
ଆଉ ମୋର ବଡ଼ ଭାଇ ଶ୍ରୀଯୁକ୍ତ ବବ୍ରୁବାହନ ବାଗ, ତାଙ୍କର ସ୍ମୃତିର ସଦ୍ଗତି ନିମନ୍ତେ ଆମର ଇ ମା ମାଇଲୁ କ୍ରିକେଟ ଟିମ୍ ତାଙ୍କର ନାଁରେ ମେମୋରିଆଲ ତୁର୍ଣ୍ଣାମେଂଟ କରୁଛନ୍। ଆଉ ଗଲା ବର୍ଷ ବି ହେଲା, ଏଇ ବର୍ଷ ବି ହେବା। ଆଗାମୀ ଦିନରେ ଆମେ ତ ଭାବୁଛୁ ସବୁ ବର୍ଷ କରମୁ ବୋଲିକିରି।
ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଟସ୍ ଜିତି ପ୍ରଥମେ 12 ଓଭର ବିନିମୟରେ 99 ରନ୍ ସଂଗ୍ରହ କରିଥିଲେ। ତାହାରି ଜବାବରେ ଖଣ୍ଡି ଡଙ୍ଗରିଗୁଡ଼ା ଦଳ 12 ଓଭରରେ ଶେଷ ବଲ୍ରେ ଛକା ମାରି ମ୍ୟାଚ୍ଟିକୁ ହାତେଇ ନେଇଥିଲେ। ଛକା ମାରି ଜିତିଥିବା ଅଶ୍ୱିନୀ ମାଝୀଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଥିଲା। ଖେଳଟିକୁ ବୁଦ୍ଧଦେବ ବାଗ ଓ ବାହୁବାବନ ଲହଜଲ ପରିଚାଳନା କରୁଥିବା ବେଳେ ପ୍ରମୋଦ କୁମାର ବାଗ ଧାରା ବିବରଣୀ ଦାୟିତ୍ୱ ତୁଲାଇଛନ୍ତି। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କୋଦଣ୍ଡ ବାଗ, ଚନ୍ଦ୍ରଚରଣ ଝାଙ୍କର, ମୋତିରାମ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଧର୍ମଗଡ଼ରୁ ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।